ନମସ୍କାର ଫ୍ରେଣ୍ଡ, ଶୁଭ ସକାଳ। ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ଆଜିର ଏହି ଦିବସରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ଆମର ଏଇ ସତ୍ୟାମପୁର, ଯେଉଁଠି ମଧୁବାବୁ ଜନ୍ମଗ୍ରହଣ କରିଥିଲେ, ସେଟାକୁ ଯିବୁ। ସେଠି ଗୋଟେ ତାଙ୍କ ନାଁରେ ଅନାଥ ଆଶ୍ରମ ଅଛି, ସେଟାକୁ ବି ଯିବୁ। ତ ଆଜିର ବ୍ଲଗ୍ରେ ବହୁତ ମଜାମସ୍ତି କରିବା। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଓ ଆମକୁ। ଜୟ ଜଗନ୍ନାଥ। ତ ଆଉ ଛୁଆମାନେ ସବୁ ସକାଳୁ ସକାଳୁ ଗାଁ ବୁଲିଲେଣି।
ଆଉ ବାଙ୍କୁ ଥୋଇ ସେଇଠି। ଆଉ ବାଙ୍କୁ ପଛରେ ଅଛି। ଆଉ ବାଙ୍କୁ ଆମ କୁଟୁରା ପଛରେ।
ବାଙ୍କୁ ଗୀତ ବୋଲୁନି ବାଙ୍କୁ।
ବର୍ତ୍ତମାନ ସବୁ ଆମେ ସବୁ ବାହାରି ଯାଇଛୁ।
9ଟା ବାଜେ ଗଳି ପଡ଼ିବ କରିବେ।
ତ ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗାଟି ହେଇଛି ଓ କେତେ ମାତ୍ରାରେ ଛୁଆ ସବୁ ଆସିଛନ୍ତି ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମଧୁବାବୁଙ୍କର ଏନ୍ତୁଡ଼ିଶାଳ, ଯେଉଁଠିକି ତାଙ୍କର ସବୁ କିଛି ପୁରୁଣା ସ୍ମୃତି ଗୁଡ଼ାକ ସବୁ ସାଇତି ହେଇକି ରଖାହେଇଛି।
ଏଠି ତ ପେଟ କମେଇ ପାରିବେନି।
ଦେଖୁଥିବେ ଢିଙ୍କିଶାଳ। ଏଗୁଡ଼ା ସବୁ ତାଙ୍କର କିଛି ପୁରୁଣା ସ୍ମୃତି ଗୁଡ଼ାକ ସବୁ ସାଇତି ହେଇକି ରଖାହେଇଛି।
ମୁଁ ଜାଣିଛି, ପଛରେ ହେଇଛି। ଆଜ୍ଞା।
ଘରକୁ ଇଏ କରାଇ ରଖାହେଇଛି ନା ଯତ୍ନରେ, ଆଉ କ'ଣ ସେମିତି।
ଦେଖୁଥିବେ କେତେ ସୁନ୍ଦର ଜାଗାଟି ହେଇଛି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ କି ମୁଁ ଏଇଠି ଶେଷ କରୁଛି। ତ ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ଜୟ ଜଗନ୍ନାଥ।